ସରକାର ତରଫରୁ ଧାନ କିଣାବିକା ଆରମ୍ଭ ହୋଇଥିଲେ ମଧ୍ୟ ଦ୍ୱନ୍ଦ୍ୱରେ ଚାଷୀ। ଧାନ କ୍ବିଇଣ୍ଟାଲ ପିଛା ଏମଏସପି କେତେ? କାରଣ କେନ୍ଦ୍ର ସରକାର ଏମଏସପି ବଢ଼ାଇଲେ, ରାଜ୍ୟ ସରକାର ଲାଗୁ ମଧ୍ୟ କଲେ। ମଣ୍ଡି ଓ ମାର୍କେଟ ୟାର୍ଡରେ ଲେଖାଗଲା ବର୍ଦ୍ଧିତ ଦର। ଏବେ ପୁଣି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ତାକୁ ଲିଭେଇ ଲେଖାଯାଉଛି ପୁରୁଣା ଦର। ଦେଖନ୍ତୁ କେମିତି ଲିଭେଇ ଦିଆଯାଇଛି। କେନ୍ଦ୍ର ସରକାର ନଭେମ୍ବର ପ୍ରଥମ ସପ୍ତାହରେ ସାଧାରଣ ଧାନର ଏମଏସପି 69 ଟଙ୍କା, ଗ୍ରେଡ୍ ଏ ଧାନର କ୍ବିଇଣ୍ଟାଲ ପିଛା ଏମଏସପି 89 ଟଙ୍କା ବଢ଼ାଇଥିଲେ କେନ୍ଦ୍ର ସରକାର। ରାଜ୍ୟ ଯୋଗାଣ ବିଭାଗ ଏହାକୁ ଲାଗୁ ମଧ୍ୟ କରିଥିଲା। ନିୟମ ଅନୁସାରେ ପ୍ରତିଟି ମାର୍କେଟ ୟାର୍ଡରେ 2025-26 ଖରିଫ ବର୍ଷ ପାଇଁ ଧାନର ମୂଲ୍ୟ ବା ବର୍ଦ୍ଧିତ ଦର ଏମଏସପି 2369 ଟଙ୍କା, ଇନପୁଟ୍ ସବସିଡି 800 ଟଙ୍କା, ଏମିତିକି 3169 ଟଙ୍କା ଚାଷୀଙ୍କୁ ମିଳିବ ବୋଲି କାନ୍ଥରେ ଲେଖାଯାଇଥିଲା। ଚାଷୀଙ୍କୁ ଲିଫଲେଟ୍ ବଣ୍ଟାଗଲା। ବରଗଡ଼ ଜିଲ୍ଲାରେ ଡିଏଲ୍ପିସି ବୈଠକ ପରେ ବରଗଡ଼ ସାଂସଦ ମଧ୍ୟ କହିସାରିଥିଲେ, ଏଥର କ୍ବିଇଣ୍ଟାଲ ପିଛା ଚାଷୀ 3169 ଟଙ୍କା ପାଇବେ। ଶୁଣନ୍ତୁ ସାଂସଦଙ୍କ ପ୍ରତିକ୍ରିୟା।
ଏମଏସପି 69 ଟଙ୍କା ଫେର କେନ୍ଦ୍ର ସରକାର ବୃଦ୍ଧି କରିଛନ୍, ଯେନ୍ଥିର୍ଲାଗି ଆଜି ଡିଏଲ୍ପିସି ମିଟିଂରେ ନରେନ୍ଦ୍ର ମୋଦି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉ ଏବଂ ତାର ସାଙ୍ଗେ ସାଙ୍ଗେ 3100 ପ୍ଲସ୍ ଏମଏସପି ଯେନ୍ଟା ବୃଦ୍ଧି ହେଇଛେ, ସେ ପଇସା ବି ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ଦେଉଛେ ଏବଂ ସ୍ୱତନ୍ତ୍ର ହିସାବରେ 10,000 କୋଟି ଟଙ୍କା ରାଜ୍ୟ ସରକାର କେବଳ ଚାଷୀମାନଙ୍କୁ ଦେଉଛି ଏମଏସପି ବୃଦ୍ଧିରେ। ସେଥିଲାଗି ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଜିଲ୍ଲା ଡିଏଲ୍ପିସି ବୈଠକରେ ତାଙ୍କୁ ବି ଧନ୍ୟବାଦ ଅର୍ପଣ କରିଛି।
ଏବେ କିନ୍ତୁ ସରକାର ବର୍ଦ୍ଧିତ 69 ଟଙ୍କା ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ମଣ୍ଡି ଓ ମାର୍କେଟ ୟାର୍ଡ ଗୁଡ଼ିକରେ ଏବେ ବର୍ଦ୍ଧିତ ଦରକୁ ଲିଭେଇ ପୁରୁଣା ଦର ଲେଖାଯାଉଛି। ସରକାର ଏମିତି ନିର୍ଦ୍ଦେଶ ଦେଇଥିବା କହୁଛନ୍ତି ମଣ୍ଡି ଇନଚାର୍ଜ।
ଆଜ୍ଞା, ମୋ ନାଁ ହେଲା ପ୍ରଦୀପ୍ତ ଷଣ୍ଢ। ମୁଇଁ ହେଉଛି ବରଗଡ଼ ନିୟନ୍ତ୍ରିତ ବଜାର କମିଟି ବରଗଡ଼ ମାର୍କେଟ ୟାର୍ଡ଼ର ଇନଚାର୍ଜ। ଆଜ୍ଞା ଦେଖନ୍ତୁ, ଏଇଟା ଯେଉଁ ଲେଖା ହେଇଥିଲା, ପ୍ରଥମରୁ ଲେଖା ହେଇଥିଲା, ଯେତେବେଳେ ଆପଣଙ୍କର 2369 ଟଙ୍କା ପାର୍ କୁଇଣ୍ଟାଲ ଧାନ ହେଲା ଏବଂ 800 ଟଙ୍କା ଇନପୁଟ୍ ସବସିଡ଼ିକୁ ମିଶାଇ ଦେଲେ ଆପଣଙ୍କର 3169 ଟଙ୍କା ହେଉଥିଲା। କିନ୍ତୁ ଆମେ ସେଇଟା ଯେଉଁ ଲେଖିଥିଲୁ, ତାପରେ ସରକାରଙ୍କ ନିଷ୍ପତ୍ତି କ୍ରମେ ପୁଣି ସେଇଟାକୁ ଆମକୁ ନିର୍ଦ୍ଦେଶ ଆସିଲା ଯେ ସମୁଦାୟ 3100 ଟଙ୍କା କୁଇଣ୍ଟାଲ ପାର୍ ପିଛା ଦିଆଯିବ। ସେଥିପାଇଁ 3100 ଯେଉଁ 69 ଟଙ୍କା ଜାଗାରେ ସର୍ବମୋଟ 3100 ଟଙ୍କା ଲେଖା ହେଲା।
ବର୍ଦ୍ଧିତ ଦରକୁ କମାଇବାରୁ ଚାଷୀଙ୍କ ମନରେ ପ୍ରବଳ ଅସନ୍ତୋଷ। ନୂଆପଡ଼ା ନିର୍ବାଚନ ପାଇଁ ସରକାର ଦର ବୃଦ୍ଧି କରିଥିଲେ ଓ ନିର୍ବାଚନ ସରିଯିବା ମାତ୍ର ୟୁଟର୍ଣ୍ଣ ମାରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ ନେତା।
69 ଟଙ୍କାର କଥାକେ ନେଇକରି ରାଜ୍ୟ ସରକାର କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁ କରବାର। ବିଧାନସଭା ଚାଲିଛି, ବିଧାନସଭାରେ ଧାନ କୁଇଣ୍ଟାଲର ପ୍ରାଇସ୍ର କଥା କେତେ ବେଲେ କୌଣସି ପ୍ରକାର ଉତ୍ତର ନାଇଁନ। ଯଦି ଆମେ ଦେଖମା, ତାହେଲେ ନିର୍ବାଚନୀ ଏଜେଣ୍ଡାରେ 3100 ଓ 800 ଟଙ୍କା ବୋନସ୍ ଦୁଇ କଥା କହିଥିଲେ। ଯେତେବେଳେ ଗଲା ବର୍ଷ 2300 ଟଙ୍କା ଥିଲା, 800 ଟଙ୍କା ମିଶିଲେ 3100 ହେଉଥିଲା, ସେଟା ଆମେ ବୁଝିପାରୁଥିଲୁ। କିନ୍ତୁ କେନ୍ଦ୍ର ସରକାର ଏ ବର୍ଷ 69 ଟଙ୍କା ବୃଦ୍ଧି କଲେ। ଯେତେବେଳେ 69 ଟଙ୍କା ବୃଦ୍ଧି କଲେ, ଆମେ କୃଷକ ସଂଗଠନ ତରଫରୁ ବାଇଟ୍ ଦେଲୁ, ବିଭିନ୍ନ ସଭା ସମିତିରେ କହିଲୁ ଯେ 3100 ନୁ ଏତେ ନାଇଁ ଘିନନ୍ ବୋଲିକରି। କିନ୍ତୁ ବିଜେପିର କର୍ମକର୍ତ୍ତାମାନେ, ବିଜେପିର ନେତା, ଏମଏଲଏ, ମନ୍ତ୍ରୀମାନେ କହିଲେ, ନାଇଁ ନାଇଁ, ଆମେ 69 ଟଙ୍କା ଅଧିକା ଦେମୁ। ଏନ୍ତାକି ମୁଖ୍ୟମନ୍ତ୍ରୀ ନିଜେ ବି କହିଛନ୍, କୃଷିମନ୍ତ୍ରୀ କହିଛନ୍, ଡିଏଲ୍ପିସି ମିଟିଂରେ ଏମପି, ଏମଏଲଏ ବୋଧ ଆର୍ ଦୁଇ ଲୋକ ମିଶିକରି କହିଲେ ଯେ ଆମେ 69 ଟଙ୍କା ଅଧିକା ଦେଉଛୁ, କେନ୍ଦ୍ର ସରକାରକେ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ 69 ଟଙ୍କା ଅଧିକା ଦେବାର ଲାଗି ବୋଲିକରି। କିନ୍ତୁ କାନ୍ଥିମାନକେ ବି ଲେଖିଥିଲି, ଗାଁ ଗାଁ ସଭା ସମିତି କରି କରି ବି 69 ଟଙ୍କା ଅଧିକା ଦେବାର କଥା କହିଥିଲି। ଆଜି ଯେତେବେଳେ ଧାନ ଘିନବାର ପ୍ରକ୍ରିୟା ଆରମ୍ଭ ହେଉଛେ, ସେ ସମୟରେ କାନ୍ଥି ଲେଖା ମେଟେଇ ଦିଆଯାଉଛେ। ଏମଏଲଏ, ମନ୍ତ୍ରୀମାନେ କହୁଛନ୍ ନେ 3100 ଟଙ୍କା ଆମେ କହିଥିଲୁ, 3100 ଟଙ୍କାରୁ ଅଧିକା ନାଇଁ ଦେଇପାରୁ ବା 3100 କମ୍ ନାଇଁ ଘିନୁ। ତ ଯେନ୍ କହୁଛନ୍ ଯେ ଗୋଟେ କଥା ଆଉ କରୁଛନ୍ ଗୋଟେ କଥା, ସେଥିଲାଗି ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ। ଯେହେତୁ 800 ଟଙ୍କା କଥା କହିଥିଲେ, 800 ଟଙ୍କା ନେ ଦେଲେ ଆଗ ସରକାରକେ ଯେନ୍ତା ଆମେ ଗୋଟେ ଅସତିଆ ସରକାର ବୋଲୁଥିଲୁ, ଇ ସରକାରକେ ବି ଅସତିଆ କହିବାର୍ ଲାଗି ଆମେ ପଛଘୁଞ୍ଚା ନାଇଁ ଦେଉ।
ଏହାସହ ରାଜ୍ୟ ସରକାରଙ୍କ ପାଣ୍ଠି ଦୁର୍ବଳ ଥିବାରୁ ପ୍ରାୟ 650 କୋଟି ବଞ୍ଚାଇବାକୁ ଚାଷୀଙ୍କୁ ଧୋକା ଦିଆଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରତିବର୍ଷ ଖରିଫ ଋତୁରେ ଧାନର ଏମଏସପି ବଢ଼ୁଥିବା ବେଳେ ଅତିରିକ୍ତ ଖର୍ଚ୍ଚକୁ ବଞ୍ଚାଇବାକୁ ଯାଇ ବର୍ଦ୍ଧିତ ଦର ଦେବାକୁ ସରକାର ଚାହୁଁନଥିବା ଚର୍ଚ୍ଚା ହେଉଛି।